ବାଂଲାଦେଶୀ ସନ୍ଦେହରେ ଆକ୍ରମଣରେ ଏକ ମୃତ, ଜଣେ ଗୁରୁତର। ଏ ସମ୍ପର୍କିତ ଖବର ଯାହା ସାମ୍ନାକୁ ଆସି ପହଞ୍ଚୁଛି, ସମ୍ବଲପୁରରେ କଥା ଘଟିଛି। ବାଂଲାଦେଶୀ ସନ୍ଦେହରେ ଏଠି ଜଣେ ମୃତ ଏବଂ ଗୁରୁତର ହୋଇଛନ୍ତି। ସମ୍ବଲପୁର ଶାନ୍ତିନଗର ଓ ଦେହେରିପାଲିରେ ଆକ୍ରମଣ ହୋଇଛି। ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଘଟଣାକୁ ନେଇକି ଚର୍ଚ୍ଚା ହେଉଛି। ବାଂଲାଦେଶୀ ସନ୍ଦେହରେ ଆକ୍ରମଣରେ ଜଣେ ଏଠି ଜୀବନ ହାରିଛନ୍ତି ଏବଂ ଅନ୍ୟ ଜଣେ ଗୁରୁତର ହୋଇଛନ୍ତି। କିନ୍ତୁ ବାଂଲାଦେଶୀ ସନ୍ଦେହରେ ଆକ୍ରମଣକୁ ପୋଲିସ ଆକୁ ଖଣ୍ଡନ କରିଛି। ସମ୍ବଲପୁରରେ ଘଟଣା ଘଟିଛି। ଦୁଇ ଜଣ ଗୁରୁତର, କ୍ଷମା କରିବେ, ଦୁଇ ଜଣ ଗୁରୁତର ହୋଇଛନ୍ତି, ଜଣେ ମୃତ୍ୟୁବରଣ କରିଛନ୍ତି। ସମ୍ବଲପୁର ଶାନ୍ତିନଗର ଏବଂ ଦେହେରିପାଲିରେ ଏହି ଆକ୍ରମଣ ହୋଇଥିବା ଖବର ସାମ୍ନାକୁ ଆସି ପହଞ୍ଚୁଛି। ଗୁରୁତରଙ୍କୁ ବର୍ତ୍ତମାନ ସମୟରେ ସମ୍ବଲପୁର ସଦର ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ପୋଲିସ କ'ଣ କହୁଛି? ପୋଲିସ ଏ ଘଟଣାକୁ ଖଣ୍ଡନ କରିଛି। ବାଂଲାଦେଶୀ ସନ୍ଦେହରେ ଆକ୍ରମଣକୁ ପୋଲିସର ଖଣ୍ଡନ ହେଇଛି। କିନ୍ତୁ ଯେଉଁ କଥା ସାମ୍ନାକୁ ଆସି ପହଞ୍ଚୁଛି ଯେ ପ୍ରାଥମିକ ଭାବେ ଏହି ସୂଚନା ହସ୍ତଗତ ହେଉଛି, ବାଂଲାଦେଶୀ ସନ୍ଦେହରେ ଆକ୍ରମଣରେ ଏହି ଘଟଣା ଘଟିଛି। ସମ୍ବଲପୁର ଶାନ୍ତିନଗର ଏବଂ ଦେହେରିପାଲିରେ ଆକ୍ରମଣ ହୋଇଛି। ଏଥିରେ ଜଣେ ତାଙ୍କର ମୃତ୍ୟୁ ହୋଇଛି ଏବଂ ଦୁଇ ଜଣ ଗୁରୁତର ହୋଇଛନ୍ତି ଏବଂ ଗୁରୁତରଙ୍କୁ ବର୍ତ୍ତମାନ ସମୟରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଯଦିଓ ପୋଲିସ ଏ ଘଟଣାକୁ ଖଣ୍ଡନ କରିଛି, କିନ୍ତୁ ଯେତେବେଳେ ଇନଭେଷ୍ଟିଗେସନ କରାଯିବ, ଯେତେବେଳେ ତଦନ୍ତ ଆଗକୁ ବଢ଼ିବ, ପୁରା କଥା ସାମ୍ନାକୁ ଆସିପାରିବ ଯେ କେଉଁଭଳି ସ୍ଥିତିରେ ଯେଉଁ କଥା କୁହାଯାଉଛି ଯେ ବାଂଲାଦେଶୀ ସନ୍ଦେହରେ ଏ ଆକ୍ରମଣ ହୋଇଛି ନା ଆଉ କିଛି କଥା ଭିତରେ ଲୁଚି ରହିଛି, ସମସ୍ତ କଥା ସେତେବେଳେ ସାମ୍ନାକୁ ଆସିବ ଯେତେବେଳେ ପୋଲିସର ତଦନ୍ତ ଆଗକୁ ବଢ଼ିବ। କିନ୍ତୁ ପ୍ରାଥମିକ ଭାବେ ଏଠି ପୋଲିସ ଖଣ୍ଡନ କରିଛି। ବାଂଲାଦେଶୀ ସନ୍ଦେହ ଆକ୍ରମଣକୁ ନେଇକି ଏଠି ପୋଲିସ ଖଣ୍ଡନ କରିଛି କଥାକୁ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଗୁରୁତର ଅଛନ୍ତି ଦୁଇ ଜଣ ଗୁରୁତରଙ୍କୁ ବର୍ତ୍ତମାନ ସମୟରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଜଣଙ୍କର ଜୀବନ ଚାଲିଯାଇଛି। ସମ୍ବଲପୁରରୁ ଏ ସଂକ୍ରାନ୍ତୀୟ କଥା, ଏ ସନ୍ଦର୍ଭର କଥା ସାମ୍ନାକୁ ଆସି ପହଞ୍ଚୁଛି। ବାଂଲାଦେଶୀ ସନ୍ଦେହରେ ଆକ୍ରମଣକୁ ପୋଲିସର ଖଣ୍ଡନ ହୋଇଛି। ଲିପନ ହୋତା ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ଲିପନ, ଏ ପୁରା ଘଟଣା କ'ଣ? ବାଂଲାଦେଶୀ ସନ୍ଦେହରେ ଆକ୍ରମଣ, ଜଣେ ମୃତ, ଦୁଇ ଗୁରୁତର, କିନ୍ତୁ ପୋଲିସ ଏ ଘଟଣାକୁ ଖଣ୍ଡନ କରୁଛି। ପୁରା ଘଟଣା କୁହନ୍ତୁ।
ଦେଖନ୍ତୁ, ଯାହା କୁହାଯାଉଛି, ତିନି ଜଣ ଗୋଟେ ଜାଗାରେ ବସିଥିଲେ ବା ଗୋଟେ ଜାଗାରେ କଥା ହଉଥିଲେ। ଅଚାନକ ଗୋଟେ ଗୋଷ୍ଠୀ ପହଞ୍ଚିଥିଲେ ଏବଂ ସେମାନଙ୍କୁ ପଚାରିଥିଲେ ବା ତାଙ୍କ ସହ କିଛି ବଚସା ହେଇଥିଲା। ପରବର୍ତ୍ତୀ ସମୟରେ ସେମାନଙ୍କୁ ଆଧାର କାର୍ଡ ଦେଖେଇବା ପାଇଁ କହିଥିଲେ, କିନ୍ତୁ ଯୋଉ ତିନି ଜଣ ଥିଲେ ସେମାନେ ବଙ୍ଗାଳୀରେ କଥାବାର୍ତ୍ତା ହେଇଥିଲେ, ଯାହା ଫଳରେ ସେମାନଙ୍କୁ ବାଂଲାଦେଶୀ ବୋଲି ଆକ୍ରମଣ କରାଯାଇଥିବା ସେଥିରୁ ଜଣେ ଅଭିଯୋଗ କରିଛନ୍ତି ଯେ ଜଣେ ଆହତ ଅଛନ୍ତି ତିନି ଜଣଙ୍କ ମଧ୍ୟରୁ। ଏବଂ ଯଦି କୁହାଯାଉଛି ତିନି ଜଣଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ହେଇଛି, ଦୁଇ ଜଣ ଗୁରୁତର ଆହତ ହେଇଛନ୍ତି ଏବଂ ସଦର ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଛି। ଅନ୍ୟପଟେ ଯଦି ଦେଖିବା, ପୋଲିସ କିନ୍ତୁ ବାଂଲାଦେଶୀ ସନ୍ଦେହରେ ଆକ୍ରମଣ କରାଯାଇଥିବା କଥାକୁ ଖଣ୍ଡନ କରୁଛି। କିନ୍ତୁ ବର୍ତ୍ତମାନ ଯାହା ଖବର ରହିଛି, ଜଣଙ୍କର ମୃତଦେହ ବର୍ତ୍ତମାନ ସେଇଠି ରହିଛି ଏବଂ ଆଉ ଦୁଇ ଜଣଙ୍କୁ ସାଙ୍ଗେ ସାଙ୍ଗେ ହସ୍ପିଟାଲକୁ ନିଆଯାଇଛି। ସେଥିରୁ ଜଣଙ୍କର ଗୋଡ ମଧ୍ୟ ଭାଙ୍ଗି ଯାଇଥିବା କୁହାଯାଉଛି। ତେବେ ନିଶ୍ଚିତ ଭାବରେ ଚିନ୍ତାଜନକ ଘଟଣା। ଗୋଟେ ଗୋଷ୍ଠୀ ଅଚାନକ ଆକ୍ରମଣ କରିଥିଲା ଏଇ ତିନି ଜଣଙ୍କ ଉପରେ, ଯାହା ଜଣେ ଦୌଡ଼ି ପଳେଇବାକୁ ଚେଷ୍ଟା ମଧ୍ୟ କରିଥିଲେ ଶାନ୍ତିନଗର ଅଞ୍ଚଳକୁ, ଯାହା କୁହାଯାଉଛି, ଏବଂ ଦୁଇରୁ ତିନିଟି ଜାଗାରେ ଆକ୍ରମଣ ହେଇଥିବା ମଧ୍ୟ ଚର୍ଚ୍ଚା ହେଉଛି। ପ୍ରିୟ।
ଲିପନ, ଏମାନେ କ'ଣ ତିନି ଜଣ ଗୋଟିଏ ଜାଗାରେ ଥିଲେ ନା ଅଲଗା ଅଲଗା ଜାଗାରେ ଥିଲେ? ଆକ୍ରମଣ କେମିତି ହେଲା? ଯେଉଁ ଗୋଷ୍ଠୀ ଆକ୍ରମଣ କଲେ, କ'ଣ ହଠାତ୍ ଅଚାନକ ଆସି ଆକ୍ରମଣ କରିଦେଲେ କି ନା ପୂର୍ବରୁ ଏମିତି ବଚସା, ବିତର୍କ, ଯୁକ୍ତି ବିତଣ୍ଡା ଯୁକ୍ତି ଏମିତି ହେଉଥିଲା, ପରେ ଆକ୍ରମଣ କଲେ? ପୁରା ଘଟଣାର ପ୍ରକରଣ ଆପଣ କେମିତି କହିବେ?
ଦେଖନ୍ତୁ, ବର୍ତ୍ତମାନ ଯାହା କୁହାଯାଉଛି ବା ଯାହା ଅଭିଯୋଗ ସାମ୍ନାକୁ ବର୍ତ୍ତମାନ ଆସୁଛି ଯେ ଏମାନଙ୍କ ମଧ୍ୟରେ ପ୍ରଥମ ବଚସା ହେଇଥିଲା ଏବଂ କଥା କଟାକଟି ହେଇଥିଲା। ପରବର୍ତ୍ତୀ ସମୟରେ ମାନେ ଆଧାର କାର୍ଡ ଦେଖେଇବା ପାଇଁ ସେମାନଙ୍କୁ କହିଥିଲେ ଏବଂ ପରବର୍ତ୍ତୀ ସମୟରେ ଅଚାନକ ଆକ୍ରମଣ କରିଥିଲେ। ଏବଂ ଯାହା କୁହାଯାଉଛି, ଯେଉଁମାନେ ଆକ୍ରମଣ କରିଛନ୍ତି ମାନେ ନିଶାଖୋର ଥିଲେ, ନିଶା କରିଥିଲେ ବୋଲି ଚର୍ଚ୍ଚା ହେଉଛି ବା କୁହାଯାଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଜଣାପଡିନି। ପୋଲିସ ତ ଘଟଣାସ୍ଥଳକୁ ପହଞ୍ଚିଛି ଏବଂ ତଦନ୍ତ ମଧ୍ୟ କରୁଛି। ତେବେ ପ୍ରାଥମିକ ତଦନ୍ତ ପରେ ହିଁ ଜଣାପଡିବ ଯେ ପୁରା ଘଟଣାଟି କଣ ଥିଲା। କିନ୍ତୁ ବର୍ତ୍ତମାନ ଯାହା ସୂଚନା ରହିଛି, ଜଣଙ୍କର ମୃତ୍ୟୁ ହେଇଛି ଏବଂ ଦୁଇ ଜଣ ବର୍ତ୍ତମାନ ଗୁରୁତର ଆହତ ଅଛନ୍ତି।
ହଁ, ପୋଲିସ ବର୍ତ୍ତମାନ ସମୟରେ ଏ ଘଟଣାକୁ କେତେ ଗୁରୁତର ସହିତ ନେଇଛି? କିଛି ପଚରା ଉଚରା କରୁଛି କି? ଘଟଣାକୁ ନେଇକି କେମିତି ଇନଭେଷ୍ଟିଗେସନ ଆଗକୁ ବଢ଼ାଉଛି ପୋଲିସ?
ନିଶ୍ଚିତ ଘଟଣାସ୍ଥଳକୁ ପୋଲିସ ପହଞ୍ଚି ସାରିଛି ବର୍ତ୍ତମାନ ଏବଂ ପୋଲିସ ୟାକୁ ଯେହେତୁ ସମ୍ବଲପୁର ଟିକେ ସେନ୍ସିଟିଭ ଏରିଆ ଏବଂ ପୂର୍ବରୁ ମଧ୍ୟ ଅନେକ କିଛି ସମ୍ବଲପୁରରେ ଘଟିଛି, ସମ୍ବଲପୁର ଇତିହାସ ରହିଛି ଏବଂ ସେଥିପାଇଁ ପୋଲିସ ନିଶ୍ଚିତ ଭାବରେ ସଜାଗ ରହିଛି ଏବଂ ପୋଲିସ ପ୍ରଶାସନ, ତାର ପୋଲିସ ଟିମ୍, ମୁଖ୍ୟତଃ ଅଇଁଠାପାଲି ପୋଲିସ ପହଞ୍ଚିଛି, ଘଟଣାସ୍ଥଳକୁ ପହଞ୍ଚିଛି ଏବଂ ସେଠାରେ ବର୍ତ୍ତମାନ ଯାହା କୁହାଯାଉଛି, ପୋଲିସ ତଦନ୍ତ କଲା ପରେ ହିଁ ଜଣାପଡିବ। ଏବଂ ଯେଉଁମାନେ ଆକ୍ରମଣ କରିଛନ୍ତି, ଏଭଳି କାଣ୍ଡ ଭିଆଇଛନ୍ତି, ପ୍ରଥମେ ସେମାନଙ୍କୁ କେମିତି ଧରିବ, ଆମେ ପୋଲିସଙ୍କ ସହିତ ମଧ୍ୟ ଯୋଗାଯୋଗ।
ଯୋଗାଯୋଗ କରିଥିଲୁ, ସେମାନେ କହୁଛନ୍ତି ଆମେ ଖୋଜୁଛୁ ସେମାନଙ୍କୁ ଧରିବା ପାଇଁ ଏବଂ ବର୍ତ୍ତମାନ ପ୍ରାଥମିକ ତଦନ୍ତ ଚାଲିଛି। ଅନ୍ୟପଟେ ବର୍ତ୍ତମାନ ସବୁଠୁ ବଡ କଥା ହେଲା ଯୋଉ ଦୁଇ ଜଣ ଆହତ ହୋଇଛନ୍ତି ସେମାନେ କେମିତି ସୁସ୍ଥ ହେବେ ସେଥିପାଇଁ ମଧ୍ୟ ପୋଲିସ ତତ୍ପର ଅଛି।
ଏବଂ ଯେଉଁ କଥା ଆପଣ କହୁଛନ୍ତି ଯେ ଗୋଟେ ଗୋଷ୍ଠୀ ଏମିତି ଆକ୍ରମଣ କରିଛି, ଜଣଙ୍କର ଜୀବନ ଯାଇଛି, ଦୁଇ ଗୁରୁତର ହୋଇଛନ୍ତି, ପୋଲିସ ତ ଇନଭେଷ୍ଟିଗେସନ କରିବ, କେଉଁ ଗୋଷ୍ଠୀ ହୋଇଥାଇପାରେ? ଯେଉଁ କଥା ଆପଣ କହନ୍ତି ଯେ ବଚସା ହୋଇଥିଲା, କେଉଁ ନିର୍ଦ୍ଦିଷ୍ଟ କାରଣକୁ ନେଇକି ବଚସା ହୋଇଥିଲା କି ଯାହା ଉଗ୍ର ରୂପ ନେଲା, ପରବର୍ତ୍ତୀ ସମୟରେ ଗୋଟିଏ ଜୀବନ ଚାଲିଗଲା? ଲିପନ,
ସୋସିଆଲ ମିଡିଆରେ ଭାଇରାଲ ହେଉଛି ଯେ ବାଂଲାଦେଶୀ ମାନଙ୍କ ଅନୁପ୍ରବେଶ କରୁଛନ୍ତି, ବିଭିନ୍ନ ଜାଗାରେ ବାଂଲାଦେଶୀ ଅଛନ୍ତି, ସେମାନେ ନାଁ ପରିବର୍ତ୍ତନ କରି ରହିଛନ୍ତି। ତ ବିଭିନ୍ନ ପ୍ରକାର କଥା ଚର୍ଚ୍ଚା ହେଉଛି ଏବଂ ଆମେ ପୂର୍ବରୁ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା କଥା ଦେଖିଥିବା, ବିଭିନ୍ନ ଲୋକ ଯାଇ ଆଧାର କାର୍ଡ ମାଗୁଛନ୍ତି, ଆପଣଙ୍କର ଆଧାର କାର୍ଡ ଭୋଟର ଆଇଡି ଦେଖାନ୍ତୁ, ଆପଣ କେଉଁ ଜାଗାର ବୋଲି କୁହନ୍ତୁ, ବିଭିନ୍ନ କଥା କୁହାଯାଉଛି। ତ ଏଇ ମାନେ ଯୋଉ ଏମାନଙ୍କର ଯେହେତୁ ଭାଷା ବଙ୍ଗାଳୀ ଥିଲା, ସେଇ ତାକୁ ଦୃଷ୍ଟିରେ ରଖି ଏମାନଙ୍କୁ ବୋଧେ ବାଂଲାଦେଶୀ ଭାବିଥାଇ ପାରନ୍ତି ଏବଂ ଆକ୍ରମଣ କରାଯାଇଥାଇପାରେ, ଏଭଳି ଅଭିଯୋଗ ହଉଛି। କିନ୍ତୁ ବର୍ତ୍ତମାନ ସ୍ପଷ୍ଟ ହେଇନି ଯେ କାହିଁକି ଏମାନଙ୍କୁ ଆକ୍ରମଣ କରାଗଲା, କଣ ମୁଖ୍ୟ କାରଣ ଥିଲା, ଏସବୁ ତଦନ୍ତ ପରେ ହିଁ ଜଣା ପଡିବ ଯେ। କିନ୍ତୁ କାହିଁକି ନା ପୋଲିସ ବର୍ତ୍ତମାନ ସୁଦ୍ଧା ଖଣ୍ଡନ କରୁଛି, ଏମାନେ ହୁଏତ ଅଭିଯୋଗ କରୁଛନ୍ତି, କିନ୍ତୁ ପୋଲିସ ଯେହେତୁ ଖଣ୍ଡନ କରୁଛି, ଏ ନିଶ୍ଚିତ ଭାବରେ ପୋଲିସ ଯେତେବେଳେ ପ୍ରତିକ୍ରିୟା ରଖିବ ଯେ କାହିଁକି ଏଭଳି ମାନେ ଘଟଣା ଘଟିଲା, ତାପରେ ହିଁ କିଛି କୁହାଯାଇ ପାରିବ। ପ୍ରିୟ,
ବିଲକୁଲ, ଘଟଣା ପଛର କାରଣ କ'ଣ ଏବଂ କିଭଳି ସ୍ଥିତିରେ ଜଣଙ୍କର ଜୀବନ ଗଲା ଏବଂ ଯିଏ ଯେଉଁ ଗୋଷ୍ଠୀ ଆକ୍ରମଣ କରିଛନ୍ତି ସେମାନଙ୍କ ପାଖରେ ପୋଲିସ କେମିତି ପହଞ୍ଚୁଛି, ତାହା ଇନଭେଷ୍ଟିଗେସନ ଯେତେବେଳେ ତଦନ୍ତ ଆଗକୁ ବଢ଼ିବ, ଇନଭେଷ୍ଟିଗେସନ ଆଗକୁ ବଢ଼ିବ, ତାହା ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଲିପନ ହୋତା, ଯୋଡ଼ି ହୋଇଥିଲେ ପ୍ରତିନିଧି, ଅଧିକ ଆମକୁ ସୂଚନା ଦେଉଥିଲେ।